ଲକଡାଉନ ପରେ ଆରମ୍ଭ ହେଲା ସପ୍ତାହାନ୍ତ ସଟଡାଉନ। କରୋନା ସଂକ୍ରମଣ ରୋକିବା ପାଇଁ ସାରା ରାଜ୍ୟରେ ଆସନ୍ତା 19 ତାରିଖ ଯାଏ ଲକଡାଉନ ଜାରି କରାଯାଇଛି। ଏଥିସହ ରାଜ୍ୟର ସବୁ ସହରାଞ୍ଚଳରେ ଶନିବାର ଓ ରବିବାର ସପ୍ତାହାନ୍ତ ସଟଡାଉନ ଲାଗିଛି। ସବୁଠି କଟକଣା କଡ଼ାକଡ଼ି। ଦୋକାନ ବଜାରରେ ତାଲା, ଗାଡ଼ି ଚଳାଚଳ ବନ୍ଦ। ଆଜି ସକାଳୁ ସକାଳୁ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ କୋଭିଡ ଯାଞ୍ଚ କଡ଼ାକଡ଼ି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ବର୍ତ୍ତମାନ ଆପଣ କୋଉଠି ଅଛନ୍ତି, ସେଠାରେ ସ୍ଥିତି କେମିତି ଦେଖୁଛନ୍ତି, ତାଜା ଦୃଶ୍ୟ କେମିତି ରହିଛି?
ଦେଖନ୍ତୁ, ସଟଡାଉନ ପାଇଁ ଅଧିକ ନିୟମକୁ କଠୋର କରିଛି କମିଶନର ପୋଲିସ ଏବଂ ଯେଉଁମାନେ ବିନା କାରଣରେ ପଦାକୁ ବାହାରୁଛନ୍ତି ସେମାନଙ୍କ ପାଖରୁ ପୋଲିସ ମଧ୍ୟ ଫାଇନ ଆଦାୟ କରୁଛି ଏବଂ ତାଙ୍କ ଗାଡ଼ି ଗୁଡ଼ିକୁ ମଧ୍ୟ ସିଜ୍ କରିଛି। ଏବେ ଆମେ ଅଛୁ ଏଜି ଛକରେ ଏବଂ ପୋଲିସ କମିଶନର ସମେତ ଭୁବନେଶ୍ୱର ଡିସିପି ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି ଏବଂ ଯେଉଁମାନେ ଅମାନ୍ୟ ହେଉଛନ୍ତି, ଯେଉଁମାନେ ପଦାକୁ ବାହାରୁଛନ୍ତି ଅମାନ୍ୟ ହୋଇ, ସେମାନଙ୍କ ଗାଡ଼ିକୁ ମଧ୍ୟ ପୋଲିସ ସିଜ୍ କରୁଛି। ତେବେ ଏହାରି ମଧ୍ୟରେ କିଛି ଗୋଟେ ପ୍ରଶ୍ନ ଆସୁଛି ଯେ ଯେଉଁମାନଙ୍କ ପାଖରେ ପାସ୍ ଅଛି ସେମାନେ ତ ବାହାରକୁ ଆସିବେ, କିନ୍ତୁ ସେମାନେ ପାସ୍ ଆଳରେ ବିଭିନ୍ନ ସ୍ଥାନରେ ମଧ୍ୟ ସେମାନେ ବୁଲାବୁଲି କରୁଛନ୍ତି। ଏଭଳି ଅଭିଯୋଗ ଆସିବା ପରେ ତାକୁ ନେଇ ମଧ୍ୟ ଅଧିକ କଡ଼ାକଡ଼ି କରାଯାଇଛି ଏବଂ ଯେଉଁମାନେ ଅମାନ୍ୟ ହେଉଛନ୍ତି, ଯେଉଁମାନେ ଗାଡ଼ି ଧରି ପଦାକୁ ବାହାରୁଛନ୍ତି ସେମାନଙ୍କ ପ୍ରତି ମଧ୍ୟ ପୋଲିସ ଆକ୍ସନ ନେଉଛି। ଆମେ ଚେଷ୍ଟା କରି ଆଲୋଚନା କରିବା। ସାର୍, ସେ ଯେଉଁମାନେ ଅମାନ୍ୟ ହେଉଛନ୍ତି ସେମାନଙ୍କ ପ୍ରତି କଣ ରହିବ ସାର୍?
This is not done. ମୁଁ ସମସ୍ତଙ୍କୁ ଏଇନା ଦେବାକୁ ମୋ ଟାଇମ୍।
ନିହାତି ଯଦି ଆମେ କହିବା, ଯେଉଁମାନେ ଅମାନ୍ୟ ହେଉଛନ୍ତି ସେମାନଙ୍କ ପ୍ରତି ତ ପୋଲିସ ଆକ୍ସନ ନେଉଛି, କିନ୍ତୁ ସେମାନଙ୍କ ଗାଡ଼ିକୁ ମଧ୍ୟ ପୋଲିସ ଆଜି ସିଜ୍ କରୁଛି। ବିଶେଷ କରି ଯଦି କହିବା, ଅମାନିଆଙ୍କ ପ୍ରତି ପୋଲିସ ଅଧିକ କଠୋର ହୋଇଛି ଏବଂ ଏହା ସହିତ ଯେଉଁମାନେ ବିଭିନ୍ନ ଏମର୍ଜେନ୍ସି ଡ୍ୟୁଟିରେ କାମ କରୁଛନ୍ତି ସେମାନଙ୍କ ପାଖରେ ଯେଉଁ ପାସ୍ ଅଛି, ସେମାନେ ସେ ପାସ୍ ଦେଖେଇ ବିଭିନ୍ନ ଆଳ ଦେଖେଇ ରାସ୍ତାରେ ଘୁରି ବୁଲୁଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ପୋଲିସ ଆକ୍ସନ ନେଉଛି, ସେମାନଙ୍କ ପ୍ରତି ମଧ୍ୟ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି। ଏବଂ ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖେଇବୁ, ଏଜି ଛକର ଚିତ୍ର। ଆଜି ସଟଡାଉନ ଏବଂ ସଟଡାଉନରେ ମଧ୍ୟ ପୋଲିସ କଡ଼ାକଡ଼ି ଚେକ୍ କରୁଛି, ଯାଞ୍ଚ କରୁଛି, ବିଶେଷ କରି କିଭଳି ଅମାନିଆ ନ ହେବେ ଏବଂ ଯେଉଁମାନଙ୍କ ପାଖରେ କେବଳ ଏମର୍ଜେନ୍ସି ଡ୍ୟୁଟି ପାଇଁ କାର୍ଡ ଅଛି କିମ୍ବା ପାସ୍ ଅଛି ସେମାନେ ଯାଇପାରିବେ ରାସ୍ତାରେ, କିନ୍ତୁ ତା ବାଦ ଯେଉଁମାନେ ପଦାକୁ ବାହାରିଛନ୍ତି କିମ୍ବା ଯେଉଁମାନେ ଅମାନିଆ ହୋଇଛନ୍ତି ସେମାନଙ୍କ ପ୍ରତି ମଧ୍ୟ ପୋଲିସ ଆକ୍ସନ ନେଉଛି ଏବଂ ସେମାନଙ୍କ ଗାଡ଼ିକୁ ମଧ୍ୟ ପୋଲିସ ଏବେ ଜବତ କରୁଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ଗାଡ଼ିକୁ ଯାଞ୍ଚ କରାଯିବ। ସେମାନଙ୍କ ପାଖରେ ସେମାନେ ଗାଡ଼ିର କୌଣସି ନିୟମ ଯଦି ଭାଙ୍ଗିଥିବେ ସେ ଅନୁସାରେ ସେମାନଙ୍କ ଠାରୁ ଫାଇନ୍ ଆଦାୟ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ଗାଡ଼ିକୁ ପୋଲିସ ସମ୍ପୃକ୍ତ ଗାଡ଼ି ମାଲିକକୁ ହସ୍ତାନ୍ତର କରିବ। କିନ୍ତୁ ଗୋଟିଏ ଛକ ନୁହଁ, ଆମେ ରାଜଧାନୀର ସବୁ ଛକରେ କହିବା କମିଶନର ପୋଲିସ ପକ୍ଷରୁ ଚେକିଂ କରାଯାଉଛି। ପାଖାପାଖି 50ଟି ସ୍ଥାନରେ ପୋଲିସ ଆଜି ନାକାବନ୍ଦୀ କରୁଛି। ତା ସହିତ 200 ଜଣ ବରିଷ୍ଠ ପୋଲିସ ଅଧିକାରୀ ବିଭିନ୍ନ ସ୍ଥାନରେ ଚେକିଂ କରୁଛନ୍ତି। 20 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି ଭୁବନେଶ୍ୱରରେ ସଟଡାଉନ ପାଇଁ।
ଦୀପକ, ଆପଣ ଯାହା କହିଲେ କି ଅମାନିଆଙ୍କୁ ମଧ୍ୟ ଧରୁଛି, କଡ଼ାକଡ଼ି ମଧ୍ୟ କରାଯାଉଛି, ତେବେ ବର୍ତ୍ତମାନ ଯାଏ କେତେ ଅମାନିଆଙ୍କୁ ଧରିଛି ପୋଲିସ? ତା ସହିତ ଆପଣ ଯୋଉ କହିଲେ କି ପାସ୍ ଧାରୀ ମାନେ ପାସ୍ ଆଳରେ ମଧ୍ୟ ବିଭିନ୍ନ ସ୍ଥାନରେ ବୁଲୁଛନ୍ତି, ସେଭଳି କିଛି ପୋଲିସ ସେମାନଙ୍କୁ ଧରିଛି?
ନିହାତି ଭାବରେ ଯେଉଁମାନେ ପାସ୍ ଅଛି କିନ୍ତୁ ପାସ୍ ଦେଖେଇ ଛୁଟି ଦିନରେ ମଧ୍ୟ ବୁଲୁଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ଧରିଛି, ସେମାନଙ୍କ ଗାଡ଼ିକୁ ମଧ୍ୟ ପୋଲିସ ଜବତ କରିଛି। ଏହା ସହିତ ଯେଉଁମାନେ ଅମାନ୍ୟ ହୋଇ ବାହାରେ ବୁଲୁଛନ୍ତି ସେମାନଙ୍କ ଗାଡ଼ିକୁ ମଧ୍ୟ ପୋଲିସ ଜବତ କରିଛି। କେବଳ ଗୋଟିଏ ନୁହଁ, ଆମେ ଯାହା ଦେଖିଛୁ 10ରୁ ଅଧିକ ଗାଡ଼ିକୁ ଏବେ ସୁଦ୍ଧା କମିଶନର ପୋଲିସ ଜବତ କରିସାରିଛି। ସେମାନେ ଅମାନ୍ୟ ହୋଇ ରାସ୍ତାରେ ଘୁରି ବୁଲୁଥିଲେ, ଯେଉଁଥିପାଇଁ ସେମାନଙ୍କ ପ୍ରତି ଆକ୍ସନ ନେଇଛି କମିଶନର ପୋଲିସ।
ନିଶ୍ଚୟ ଆକ୍ସନ ମଧ୍ୟ ନେଇଛି ପୋଲିସ କମିଶନର, କାରଣ ରାଜଧାନୀର କେତେକ ସ୍ଥାନରେ ସଟଡାଉନ କଟକଣା ଉଲ୍ଲଂଘନ କରି ବାହାରେ ମଧ୍ୟ ବୁଲୁଥିବା କିଛି ଲୋକଙ୍କ ବାଇକକୁ ମଧ୍ୟ କ୍ରେନ୍ ଲଗାଇ ଉଠାଇ ନେଇଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ।